ଚାକିରି ଦେବା ବାହାନାରେ ଲୋକସେବା ଭବନରେ ଚାକିରି ଦେବା କହିକି ନକଲି ଧରା ହେଇଛନ୍ତି।
ହଁ। ଆରେ ବାବୁ, ପୃଥିବୀ ଯାକ ଲିକ୍ ହେଇଗଲାଣି। ଚାଇନା ଆରମ୍ଭ କରିଛି ଲିକ୍। ଏ ଯେଉଁ ଜୀବାଣୁ ଛାଡ଼ିଲା କୋଭିଡ଼, କିଏ କରିଛି? ଚାଇନା ପାଇଁ ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଗଲେ ଭାରତ ବର୍ଷର। ଏଇନା ଗୋଟେ ଜୀବାଣୁ ଛାଡ଼ିଛି ବାଙ୍ଗାଲୋର ଏବଂ ହଁ, ସେଇ HMB Bangalore, ଗୁଜୁରାଟରେ ପହଞ୍ଚିଲାଣି, କେରଳରେ ଯାଇ ପହଞ୍ଚିଲାଣି।
ଭୁବନେଶ୍ୱର ଆସିବା କେତେ ବାଟ?
ଭୁବନେଶ୍ୱର ଜମ୍ପ କରି ପଳେଇ ଆସିବ। ତେଣୁକରି ହେ ମୋହନ ମାଝୀ ମହୋଦୟ, ହେ ନରେନ୍ଦ୍ର ମୋଦି, ଭାରତରେ ପ୍ରବେଶ କଲାଣି ତ ଗୁଜୁରାଟରେ ତମେ ତୁ ଆଉ କହିବିନି, ତମ ଗୁଜୁରାଟରେ ବି ପଶିଲାଣି। କାରଣ ପ୍ରାଇମ୍ ମିନିଷ୍ଟର ଗୋଟେ ତୁ ତା କହିବି, ସେ କ'ଣ କି ବୟସରେ ବହୁତ ସାନ, ତେଣୁ ତୁ ବାହାରି ପଡ଼େ।
ଚଳିବ।
ନହେଲେ ନାଇଁ, ମୁଁ କହିବାଟା ଭଲ ହେବନି ସେ ଚେୟାରକୁ। ନା କ'ଣ କହୁଛନ୍ତି ଆପଣ ନିଜେ କୁହନ୍ତୁ, ଜଣେ ଭଦ୍ରଲୋକ ହିସାବରେ କହିବାଟା ଭଲ ହେବ? ତେଣୁ ମୁଁ ଆଉ ତୁ ତା କରିବିନି। ହେ ପ୍ରାଇମ୍ ମିନିଷ୍ଟର ମହୋଦୟ, ଦେଶକୁ ରାମ୍ପିଲ, ମୋଷ୍ଟ କରପ୍ଟ ପ୍ରାଇମ୍ ମିନିଷ୍ଟର ତମେ। ଆଉ ଡକ୍ଟର ମନମୋହନ ସିଂ, ଲାଲ ବାହାଦୁର ଶାସ୍ତ୍ରୀ ଭଳିଆ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ତମକୁ 7 ଜନ୍ମ ନେବାକୁ ପଡ଼ିବ। ଯାହା କଲ କଲ, ଏ ଓଡ଼ିଶାଟାକୁ ଦେଖ, ଗୁଜୁରାଟକୁ ଦେଲ ସ୍ପେଶାଲ ପ୍ୟାକେଜ, ଆନ୍ଧ୍ରକୁ ଦେଲ। ଆମ ମହାନଦୀ ଶୁଖିଲା ପଡ଼ିଛି, ଛତିଶଗଡ଼ ପାଣି ବନ୍ଧେଇକି ରଖିଲା, ତଳେ ଗୋଟେ ବନ୍ଧ ପକେଇ ଦିଅ, 20,000 କୋଟି ପଡ଼ିବ, ଆମ ଓଡ଼ିଶାବାସୀ ବଞ୍ଚିଯିବ, 80 ଭାଗ ଚାଷୀ ବଞ୍ଚିବେ।